ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଫେର ଗୋଟେ ନୂଆ ନୂଆ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଚ୍ୟାନେଲରେ କିଛି ନୂଆ ଅଛ, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛେ, ପ୍ଲିଜ୍ ଲାଇକ୍ ଗୋଟେ କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ଗଲା ମାର୍ଗଶିର ମାସ, ଗଲା ପ୍ରଥମ ପାଳି, ସରି, ପ୍ରଥମ ପାଳି ତ ବହୁତ ସାରା ଭଲ ପାଇବା ଦେଇଥିଲେ ମୋର ଭିଡ଼ିଓ, ମୋର ମା ଲକ୍ଷ୍ମୀଙ୍କ ବସେଇଲାଟା। ଆଉ ଦେଖୁନ୍, ବର୍ଷା ତ ବାତ୍ୟା ଯେନ୍ଟାକି ଲାଗି ରହିଛେ, ଏନ୍ଟା ପାଣି ଗଳୁଛେ, ଉଦା ହେଇଛେ ସେ ଜାଗାଟା ଦେଖୁନ୍। ଆଉ ଏଟା ମୁଇଁ ଝୁଟି ଦଉଛେ, ଉଦା ହେଇଛେ ହାତ। ଆଉ ଏବେ ଜଷ୍ଟ ଏଟା ଝୁଟି ଦଉଛେ। ସନ୍ଧ୍ୟା ଟାଇମ୍ଟା, ସନ୍ଧ୍ୟା ବେଲେ ହେ 7:30 ଏମିତି ପାଖେଇ ଗଲାନ। ଏଟା ବି ଏବେ ଝୁଟି ଜଷ୍ଟ ଦେଇଛେ। ଆଉ ଆଗରୁ କିଛି ବି ଏଥିରେ ଭିଡ଼ିଓ ନାଇଁ ଦେଖି ବନେଇଲା ବେଳକୁ ବି ଝୁଟି ବେଶୀ କିଛି ଦେଇ ନାଇଁ ପାରେ। ଇନେ ଗୋଟେ ବାସ୍ ଖାଲି ଏଇଟା ଟିକେ ଦେଇ ଦଉଛେ। ଶୁଖିଲେ ଆପଣମାନଙ୍କୁ ଦେଖାଉଛେ। ସବୁଆଡ଼େ ଏ ସବୁ ଦୁଆର ଦୁଆର ସବୁଆଡ଼େ ଝୁଟି ଦେବି, ଦେଖେଇବି ଆପଣମାନଙ୍କୁ। ତ ଗଲା ଥର ବହୁତ ଭିଡ଼ିଓ ଲମ୍ବା ହେଇଯାଇଥିଲା, ଆଜି ଆର ଲମ୍ବା ଭିଡ଼ିଓ ନାଇଁ ବନା। ଆଉ ଲିପ୍ସା ଦେଖି ପଳେଇ ଆସିଲେନ, ଏଇଟା ପଛପଟେ ଠିଆ ହେଇଛନ୍। ଆଉ ଚାଲ, ଝୁଣ୍ଟି ଏବେ ଦେଉଛେ। ଏବେଟା ବନେଇଛେଁ ଦେଖୁନ୍, ଏଟା ମା ଫାର୍ଷ୍ଟ ଟାଇମ୍ ଧାନ ସୀସା ବନେଇଛେଁ। ଏଟା କେବେ ହେନ୍ତି ନାଇଁ ବନେଇ, ବନେଇଲେ ତଳେ ଗୁଟେ ନ ବନେଇସି। ଆର୍ ଆଜି ଦେଖମା, ଟିକେ ଶିଖମା କେନ୍ତି କାଣା ସମସ୍ତେ କରୁଛନ୍, ଆଉ ମୁଇଁ ଗଲା କରିବି ବୋଲିକି ଭାବିଲି, ହେଟା ମୁଇଁ କରିଛେଁ ଦେଖୁନ୍। ଆଉ ଏଟା ଝୁଟି ଝୁଟା, ଏଟା ସବୁ ତ ଆମ୍ବ ଡାଲ ଡୁଲା ଧରି ଆସିଛେଁ। ଆଉ ଫୁଲ ଫୁଲା କିଛି ଆଣି ନାଇଁ ତାରି, ଦୁବ ଦୁବା ଶୋଇଲା ବେଳକୁ ଆଣିକି ଥୋଇକିନା ଶୋଇବି। ଆଉ ଏବେ ଜଷ୍ଟ ଝୁଟି ଦେଉଛେଁ, ଚାଲୁନ୍। ଏଟା ଦେଖୁନ୍, ଏମିତି ଫୁଲଟେ ଏଇଟା କରିଛି, କରୁଛେଁ।
ଶୁଖିଲା ପରେ ଏଇଟା ଭଲ ଦେଖାଯିବା। ଗୋଟେ ହାତରେ କ୍ୟାମେରା ଧରି ଗୋଟେ ହାତରେ କାମ କଲା ବେଳକୁ ନାଇଁ ହଉ, ଟିକେ ସୁବିଧା ଭଲ। ତାପରେ ମୁଁ କେମିତି କରିବି ଭାବିଲି, ନାଇଁ, ତାହେଲେ ଭାବିକି ଆପଣଙ୍କୁ କରୁଛି ଆମେ।
ଏଇଟା ଦେଖୁନ୍, ରାତିରେ ନ ମାନେ ଶୁଖି ନାଇଁ ଥିଲେ, ଅଧା ଅଧା ଟିକେ ଟିକେ। ଏଇ ଘରଟା କିନ୍ତୁ ଶୁଖି ଯାଇଛେ ପୁରା କ୍ଲିୟରରେ। ଏଇଟା ଟିକେ ଅଧିକା ଟାଇମ୍ ହେଇଗଲାନ ଶୁଖବାର୍ ଲାଗି, ତ ରାତି ଟାଇମ୍ ହେଇଛେ ତାହେଲେ ଏଇଟା। ତ ଦେଖୁନ୍, ଏଇଟା ସକାଳ ହେଇଗଲା। ଗୁଡ୍ ମର୍ଣ୍ଣିଂ, ଜୟ ମା ଲକ୍ଷ୍ମୀ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ମା ଲକ୍ଷ୍ମୀ ଗୁରୁବାର ଦ୍ୱିତୀୟ ପାଳି। ଆଉ ଦ୍ୱିତୀୟ ପାଳି ମୁଇଁ କେମିତି କାଣା କରିଛେ, ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଜାଣିପାରିବେ। ଆଉ ଚାଲୁନ୍ ଲକ୍ଷ୍ମୀ ମାଙ୍କୁ ଗଧେଇମା। ଆଉ ଏବେ ମୁଇଁ ନଦୀରୁଟା ଗାଧେଇ ବୁଡ଼ିକି ସବୁ ଆସି ସାରିଲିନ। ଆଉ ନଦୀକି ଯାଇଥିଲୁ, ଆଉ ସବୁ କାମ ସରିଲାନ। ଏଇଟା ଟାଇମ୍ ହେଉଛି 5ଟା 2, 5ଟା 2 ହେଇଗଲାନ। ଆଉ ବ୍ୟାକଗ୍ରାଉଣ୍ଡରେ ଶୁଣିପାରୁଥିବେ ଲକ୍ଷ୍ମୀ ଗୀତ ଲାଗିଛେ, ଲକ୍ଷ୍ମୀ ପୁରାଣ। ଆଉ ସରିଲାନ, ବହି ଲାଷ୍ଟ ହେଇଗଲାନ। ମୁଁ କେତେବେଳୁ ଉଠିଲି ନା, ସବୁ କାମ ସରିଲା ବେଳକୁ, ଗାଧା ବୁଡ଼ା ସବୁ ସରିଲା ବେଳକୁ ଏତିକି ଟାଇମ୍ ହେଇଗଲା। ଆଉ ଚାଲୁନ୍ ମାଆଙ୍କୁ ଗଧେଇମା ଆଉ ପୂଜାପୂଜି କର୍ମା। କଣ୍ଟିନ୍ୟୁ କରୁନ୍, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖୁନ୍। ଚାଲୁନ୍, let's go. ତାରପରେ ଦେଖୁନ୍, ଏଇଟା ମା ଲକ୍ଷ୍ମୀକୁ ଗଧେଇ ଦେବି। ପାଣି ଦେଇ ଦେଇଛେଁ ତସଲାରେ, ପିତ୍ତଳ ତସଲା ଯେନ୍ଟାକି, ମା ଲକ୍ଷ୍ମୀଙ୍କୁ ବସେଇ ଦେଇଛେଁ। ଆଉ ଦେଖୁନ୍, ଏଇଟା ପାଣି ରୋକି ଦଉଛେଁ। ଆଉ ଟିକେ ଘିଅ ଟିକେ ଏଇଟା ଫୁଲ ଯୋଡ଼ି ଛିଡ଼ିକିନା ପକେଇ ଦଉଛେଁ। ତାପରେ ହଳଦୀ ଗୁଣ୍ଡ ଟିକେ ଦେଇଦେଲି। ହଳଦୀ ଗୁଣ୍ଡ ଟିକେ ଦେଇଦେମା। ଆର୍ ତାପରେ ଏଇଟା ଘିଅ ଟିକେ ଦେଇଦେମା। ଘିଅ ଟିକେ ମଖେଇକିରି ମା ମଙ୍ଗଳାଙ୍କୁ ଆର୍ ଲକ୍ଷ୍ମୀକୁ, ମଙ୍ଗଳାଙ୍କୁ ବି ରଖିଛେଁ ଦେଖୁନ୍। ମଙ୍ଗଳାଙ୍କୁ ମଙ୍ଗଳା ଜାଗାରେ ବସେଇସି ଆଉ ଲକ୍ଷ୍ମୀକୁ ଲକ୍ଷ୍ମୀ ଜାଗାରେ, ଅଲଗା ଅଲଗା, ଏକାଠାନେ ନାଇଁ ଦିଏ। ଧୋଇ ଦଉଛେଁ, ବାକି ଏକାଠାନେ ଗଧଉଛେଁ ଆଉ ଅଲଗା ଅଲଗା ଏନ୍ତା କର୍ସି। ତାପରେ ଏଇଟା ଦେଖୁନ୍, ସବୁ କରିଦଉଛେଁ। ହେଟା ସନ୍ତୋଷୀ ଫଟୋଟେ ଗଲା ଦେଖୁନ୍, ଏଇଟା ମୁଇଁ ରଖିଛେଁ। ଆଉ ସନ୍ତୋଷୀ ଫଟୋ ଗଲା ଗଧେଇ ଗୁଧା ଦେମା। ଚାଲୁନ୍। ଆଉ ଏନେ ମାଣଟା ବି, ଯେନ୍ଟାକି ମାଣ ବି ଅଛେ, ସେଟା ବି ଏଇଟା ଭଏସ୍ ଓଭର୍ ଦେଲା ବେଳକୁ ହୁଲି ବେମ୍ବିଲି ହେଉଛନ୍ ଏଇଟା ଛୁଆମାନେ। ଆଉ ମାଣକୁ ବି ଧୋଇ ଦଉଛେଁ ଗଧେଇ ବୁଡ଼େଇ ବୁଡ଼ା କରି ଦେଖୁନ୍। ତାରପରେ ଏଇଟା ତାର ଏନେ ମ୍ୟୁଜିକ୍ ଦେଇ ଦଉଛେଁ।
Entertainment.
ॐ नमस्ते तु महामाये श्रीपीठे सुरपूजिते शङ्खचक्रगदाहस्ते महालक्ष्मी नमोऽस्तु ते। महालक्ष्मी नमोऽस्तु ते। ନମସ୍ତେ କମଳା ମାଗୋ ସାଗର ଦୁଲାଳୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରାଣୀ। ନମସ୍ତେ କମଳା ମାଇ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟାଦି ପାଳୁନୀତି, ତୋର କୃପା ବଳେ ଅନ୍ନ ପାଏ ସବୁ ପ୍ରାଣୀ। ଜୟ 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 ମା ଲକ୍ଷ୍ମୀ ସାନ୍ତାଣୀ, ଜୟ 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 ମା ଠାକୁରାଣୀ, ଜୟ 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 ମା ଲକ୍ଷ୍ମୀ ସାନ୍ତାଣୀ, ଜୟ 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 ମା।
ତାରପରେ ଦେଖ, ଏଇଟା ପୂଜା କମ୍ପ୍ଲିଟ୍ ହେଇଗଲା। ଏଇଟା ଆମର ସବୁ ଭୋଗ ଭୋଗା ଲଗେଇଦେଲି ବି, ମାନେ ହନ୍ତା ଭୋଗ। ଆଉ ଚାଲନ୍ ଏବେ ଯିବା ନେକ୍ସଟକୁ। ମାଆଙ୍କୁ ଏଇଟା ବସେଇ ଦେଇଛେ ଆଉ ମାଇକ୍ ବି ଲାଗୁଛେ, ଲାଗିଛେ ହେନ୍ତିନ ଗୋଟେ ପରେ ଗୋଟେ ଗୀତ ଲଗେଇ ଚାଲିଛେ। ତ ମାଆଙ୍କୁ ଏଇଟା ବସେଇ ଦେଇଛେ, ସରିଲା ବସା ବସି କାମ। ତ ଚାଲୁନ୍ ଏବେ ମାଆଙ୍କ ପାଇଁ ଭୋଜନ ପ୍ରସ୍ତୁତ କରିବା, ମାନେ ରୋଷେଇ ଆରମ୍ଭ କରିବା। ଚାଲୁନ୍, ସରି ଦେଇଛେ। ଦେଖୁନ୍ ମାଆଙ୍କ ପୂଜା। ଆମ ଘର ଠାକୁରଙ୍କୁ ବି ପୂଜା ଦେଇ ଦେଇଛେ ଦେଖୁନ୍। ଚାଲୁନ୍, ଏଇଟା ଅଧା ପୂଜା କରିଥିଲି। ଦେଖୁନ୍ ପଛପଟେ କେତେ ମାଟି ପୁରା। ଏବେ ଜଷ୍ଟ ମୁଇଁ ଏଇନା ବସିଥିଲି, କେମିତି ନାଇଁ ପଡ଼ିଲା।
ହଁ ଗୋ, ମୁଁ ଦଉଛେ। ଏଇଟା ଦେଖୁନ୍, ଡାଲି ଏପଟେ ବସେଇ ଦେଇଛେ ଆଉ ଗୋଟେ ଭାତ। ଏଇଟା ସେ କ୍ଷୀରି ଚାଉଳ ଭଳିଆ ଲାଗୁଛେ, ମୁଇଁ ଜାଣି ନାଇଁ ପାରିଲି, ସେଇଟା ଦେଇ ଦେଇଛନ୍। ଏବେ ଦେଖୁନ୍ କେତେ ସୁରୁ ସୁରୁ ଭାତ ହେଇଛି ହେଇଗଲା। ଚାଉଳଟା ବି ପୁରା ହେନ୍ତା ଦେଖାଯାଉଛି। ଅରୁଆ ଚାଉଳ ବି ସେ ଆର ନଅଟା ଭିତରେ ପୁରା ସେ ହେନ୍ତା ଚାଉଳଟା ଦେଇ ଦେଇଛନ୍, ପତଳା ଚାଉଳ। ଭାତ କେମିତି ହେବା ଯେ କେଜାଣି। ଏଇଟା ଦେଖୁନ୍, ଡାଲି ଫୁଟି ହେଇଗଲାନ। ତାପରେ ହେନ୍ତା ଚକୁଳି କରିଦେବି। ତାପରେ ଭାତ ଡାଲି ହେଇଗଲାନ ଏଇଟା। ତାପରେ ଦେଖୁନ୍ ଚିତଉ ପିଠା, ପିଠା ମାନେ ଚକୁଳିଟା, ବିରି ଚକୁଳି। ମାନେ ଏଟାକୁ ଲେଉଟେଇ ନାହିଁ, ହେମିତି ନକା ଦେଇଛେ। ମାନେ କ୍ୟାମେରା ଧରିକି ହଉନି ବାଗ। ଏଇଟା ଗୋଟେ ବନେଇଛେ ଦେଖୁନ୍। ତାପରେ ଏତ୍କି ନ ଏଇଟା କମ୍ ନ କରିଛେ, ମାନେ ମା ଲକ୍ଷ୍ମୀଙ୍କ ଲାଗି।
ଦୀପ ଜଳୁଛେ ତାହେଲେ ଦେଖୁନ୍।
ମା।
ହଁ।
ତାନ୍ତି କଲରରେ ଘଷିଛୁ?
ଚୂନରେ ଘଷି ଦେଇଛେ ହେଟା।
ଚୂନରେ। ଦେ ଟିକେ ମୋବାଇଲ।
ଚାଲ, ଏବେ ସବୁ ରେଡ଼ି ହେଇଗଲା। ଚାଲ ଭୋଗ ଲଗେଇଦେମା ଲକ୍ଷ୍ମୀଙ୍କୁ। ଆଉ ଏଇଟା ଦେଖ, ଅମିତ କ୍ୟାମେରା ଧରିଛେ ତ କେତେ ଜୋରରେ ହଲଉଛେ କ୍ୟାମେରାଟା, ଆଉଁଟି ବି ଥରକୁ ଥର ଛେକୁଛେ। ସେ କ୍ୟାମେରା ଧରିଲେ ଏମିତି ହିଁ କରସି।
Riddhiman Entertainment.